ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଶ୍ରୋତାବର୍ଗଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଆଜିର କଥା ପ୍ରସଙ୍ଗରେ ଏକ କଥା କହିବି, ଯାହା କୁହାଯିବ ତାକୁ କେହି ଦେହକୁ ନେବେନି କି ପ୍ରତିକ୍ରିୟା କରିବେନି, କେବଳ ଉପଭୋଗ କରିବେ। କାରଣ ଆଜିର କଥାଟି ହେଉଛି ଗୋଟେ ସଂଘକୁ ନେଇ। ଆଜିର କଥାଟି, ଯେଉଁ ସଂଘର ସଭାପତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ସେ ସଂଘର ନାମ ହେଲା ନିଖିଳ ଉତ୍କଳ ସାନଭାଇ ସଂଘ। ମନରେ ସ୍ୱତଃ ପ୍ରଶ୍ନ ଆସେ ଯେ ଏଭଳି ଏକ ସଂଘ ଗଠନର ଆବଶ୍ୟକତା କ'ଣ ଥିଲା ଏବଂ ଏ ସଂଘ କାହିଁକି ଗଠନ ହେଲା? ତେବେ ଶ୍ରୋତାବର୍ଗ, ଭଗବାନ ରାମ ଯେତେବେଳେ ତ୍ରେତୟା ଯୁଗରେ ଅବତାର ନେଇ ଆସିଲେ ଏବଂ ଯେତେବେଳେ ସେ ପୁଣି ପ୍ରତ୍ୟାବର୍ତ୍ତନ କଲେ, ତାପରେ ସବୁ ଦେବତାମାନେ ଯାଇ ପହଞ୍ଚିଲେ ଅନନ୍ତ ସାଇ ଭଗବାନଙ୍କ ପାଖରେ। କହିଲେ, ପ୍ରଭୁ, ଆପଣ ଆଉ ସଂସାରକୁ ଯେତେବେଳେ ଯିବେ ଆଉ ବଡ଼ ପୁଅ ହେଇକି ଯିବେନି। ଭଗବାନ ଆଶ୍ଚର୍ଯ୍ୟ, କି କାହିଁକି ବଡ଼ ପୁଅ ହେଇଯିବାର ଅସୁବିଧା କ'ଣ ହେଲା? ନା ନା ନା, ମୁଁ ତ ବଡ଼ ପୁଅ ହେଇକି ଅସୁବିଧା ତୁମର କ'ଣ ହେଲା? ନା ପ୍ରଭୁ, ଏଇ ଅସୁବିଧା ହେଲା ଯେ ରାମ ନବମୀ ଦିନ ଚାରି ଭାଇ ଯାକ ଜନ୍ମଗ୍ରହଣ କରିଛନ୍ତି। ତେବେ ସେ ଦିନଟି ରାମ ନବମୀ କୁହାହେଲା। କେହି ଲକ୍ଷ୍ମଣ ନବମୀ କି ଶତ୍ରୁଘ୍ନ ନବମୀ କି ଭରତ ନବମୀ କୁହନ୍ତି ନାହିଁ। ସମସ୍ତେ କହନ୍ତି ରାମ ନବମୀ, ରାମଙ୍କ ନାଁରେ ଗଲା, ବଡ଼ ଭାଇ ସିଏ। କିନ୍ତୁ ପ୍ରଭୁ ଆପଣ କୁହନ୍ତୁ, ରାମ ନବମୀ ଦିନ ଭଗବାନ ରାମ ଏବଂ ସୀତା ଉଭୟ ନୂଆ ଲୁଗା ପିନ୍ଧି ବସିଥିଲା ବେଳେ ଲକ୍ଷ୍ମଣ କି ଶତ୍ରୁଘ୍ନ ଖଣ୍ଡେ ଲୁଙ୍ଗି କି ଗାମୁଛା ପିନ୍ଧିବାର କି ଦେଖିନାହାନ୍ତି, ଲୁଗା ଖଣ୍ଡେ ପିନ୍ଧିବାର କି ଦେଖିନାହାନ୍ତି। ତେଣୁ ବଡ଼ ଭାଇ ହିସାବରେ ସେ ସାନ ଭାଇମାନଙ୍କର ନୂଆ ଲୁଗା ପିନ୍ଧେଇବାର ବ୍ୟବସ୍ଥା କରିନାହାନ୍ତି। ସାଙ୍ଗରେ ଲକ୍ଷ୍ମଣ ଗଲା, 14 ବର୍ଷ ରହିଲା, ସେ ଖାଇନି କି ଶୋଇନି, ପ୍ରଭୁ ବୁଝିଲେନି, ରାମ ବୁଝିଲେନି। ଚାରି ଭାଇ ଚାରି ଭଉଣୀକି ବାହା ହେଲେ, ଚାରି ସଢ଼ୁ ହେଲେ, ତା ସତ୍ତ୍ୱେ ମଧ୍ୟ କୌଣସି କ୍ଷେତ୍ରରେ ଅନ୍ୟ ଭାଇମାନଙ୍କୁ ସେ ଲୋଡ଼ିଲେନି, ସବୁବେଳେ ନିଜେ ସବୁ କାମ କଲେ। ତେଣୁ ପ୍ରଭୁ ଆପଣ ବଡ଼ ପୁଅ ହେଇକି ସଂସାରକୁ ଯିବେ ନାହିଁ। ଏ କଥା ଭଗବାନ ଶୁଣିଲା ପରେ ଟିକେ ହସିଲେ, ଆଚ୍ଛା ଠିକ୍ ଅଛି, ଯଦି ଦେବତାମାନେ ଚାହୁଁଛନ୍ତି ମର୍ତ୍ତ୍ୟକୁ ସାନ ପୁଅ ହେଇ ଆସିବା ପାଇଁ, ସାନ ପୁଅ ହେଇକି ଯିବା। ତାପରେ ଭଗବାନ ଆସିଲେ ସ୍ୱୟଂ କୃଷ୍ଣ ଭାବରେ। ଯଦିଓ ତାଙ୍କର ବଡ଼ ଭାଇ ବଳରାମ ଥିଲେ ଏବଂ ଭଗବାନ କୃଷ୍ଣ ସବୁ ଲୀଳା ଖେଳା କରିଛନ୍ତି ସାନ ଭାଇ ହିସାବରେ, କିନ୍ତୁ ସେ ବଳରାମଙ୍କ ସମ୍ମାନ କେବେ ହାନି କରିନାହାନ୍ତି। କାରଣ ବଡ଼ ଭାଇକୁ ସମ୍ମାନ ଦେବା ତ ସାନ ଭାଇର କର୍ତ୍ତବ୍ୟ ନା। ତେଣୁ ବଳରାମଙ୍କୁ ସବୁ କଥାରେ ସେ ପଚାରିଛନ୍ତି, ଭାଇଙ୍କୁ ପଚାର ବୋଲି କହିଛନ୍ତି। ମହାଭାରତ ଯୁଦ୍ଧ ପୂର୍ବରୁ ଭାଇ କେଉଁ ଦଳ ନେଉଛନ୍ତି ବୁଝିବାକୁ ଚେଷ୍ଟା କରିଛନ୍ତି ଏବଂ ସବୁବେଳେ ଭାଇଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଭଗବାନ କୃଷ୍ଣ ଯଦିଓ ସାନ ଭାଇ, ଯଦିଓ ସବୁ ଲୀଳା କରିଛନ୍ତି, କୃଷ୍ଣ ତ ଭଗବାନ ସ୍ୱୟଂ ବୋଲି କୁହାଯାଉଛି, ତା ସତ୍ତ୍ୱେ ମଧ୍ୟ ସିଏ ଭଗବାନ ବଳରାମଙ୍କୁ ମଧ୍ୟ କୌଣସି ଗୁଣରେ ନ୍ୟୁନ କରିନାହାନ୍ତି, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସମ୍ମାନ ଦେଇଛନ୍ତି। ତାପରେ ଆସିଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସାନ ଭାଇ। ଆଜି ମଧ୍ୟ ବଡ଼ ଦେଉଳରେ ବଳଭଦ୍ର ଜନ୍ମ ବହୁତ ବଢ଼ିଆ ଭାବରେ ପାଳନ କରାଯାଏ। ସେ କେବେ କମ୍ କରିନାହାନ୍ତି ବଡ଼ ଭାଇଙ୍କ ପ୍ରତି ଏବଂ ନିଜେ ମଧ୍ୟ ସବୁ କରୁଥିଲେ ମଧ୍ୟ ସବୁ କଥାରେ ବଡ଼ ଭାଇଙ୍କୁ ସମ୍ମାନ ଦିଅନ୍ତି। ଘରୁ ବାହାରିଲା ବଡ଼ ଭାଇଙ୍କୁ ଆଗ ପଠାନ୍ତି, ଭୋଜନ ବେଳେ ପ୍ରଥମେ ବଡ଼ ଭାଇଙ୍କୁ ଦିଅନ୍ତି। କିନ୍ତୁ ସେ ସାନ ଭାଇ, ଏଇ ଯେଉଁ ନିଖିଳ ଉତ୍କଳ ସାନଭାଇ ସଂଘ ତିଆରି କରାଗଲା, ଯାହାର ସଭାପତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। କାରଣ ସାନ ଭାଇ ହିଁ ସମାଜ ଏବଂ ପରିବାର ରକ୍ଷା କରିଥାଏ। ତା ପ୍ରମାଣ ସ୍ୱରୂପ ଅବଦୁଲ କାଲାମ ସାନ ଭାଇ, ମନମୋହନ ସିଂ ସାନ ଭାଇ, ଅଟଳ ବିହାରୀ ବାଜପେୟୀ ସାନ ଭାଇ, ନରେନ୍ଦ୍ର ମୋଦି ସାନ ଭାଇ, ସଚିନ ତେନ୍ଦୁଲକର ସାନ ଭାଇ, ଯାହା ବିଜୁ ପଟ୍ଟନାୟକ ସାନ ଭାଇ, ନବୀନ ପଟ୍ଟନାୟକ ସାନ ଭାଇ, ମଧୁ ବାରିଷ୍ଟର ମଧ୍ୟ ସାନ ଭାଇ, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ସାନ ଭାଇ। ତେଣୁ ଏ ସାନ ଭାଇମାନେ ଯେତେବେଳେ ସମାଜ ଏବଂ ପରିବାରକୁ ଉତ୍କୃଷ୍ଟତା ପରିଣତ କରିବା, ଉତ୍କୃଷ୍ଟ ପରିବାର ଗଠନ କରିବା ପାଇଁ ଯେତେବେଳେ ଅହରହ ଉଦ୍ୟମ କରୁଥିଲା ବେଳେ ବିଧିର ବିଡ଼ମ୍ବନା, ସରକାରୀ ପ୍ରୋତ୍ସାହନ ଅଭାବରୁ ବର୍ତ୍ତମାନ ଆମ ସଂଘ ହଜିଯିବାକୁ ବସିଲାଣି। ତାର କାରଣ ହେଉଛି ଆଉ କାହା ପରିବାରରେ ଗୋଟିଏ ସାନ ଭାଇ ଦେଖିବାକୁ ମିଳୁନାହିଁ, ସାନ ଭଉଣୀଟେ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ସଲିଟାରୀ ଫ୍ୟାମିଲି, ନ୍ୟୁକ୍ଲିୟର ଫ୍ୟାମିଲି ଭାବରେ ବିବେଚିତ ହେଉଛନ୍ତି। ଆମେ ଦୁଇ, ଆମେ ଗୋଟିଏ। ତେଣୁ ଆଜି ଏ ପରିପ୍ରେକ୍ଷୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ ଜଗନ୍ନାଥ, ଆପଣ ଯେ ସାନ ଭାଇ ଅଛନ୍ତି, ବଡ଼ ଭାଇ ଭଉଣୀକୁ ନେଇ ନୀଳକନ୍ଧ ଲୀଳା କରୁଛନ୍ତି, ଠିକ୍ ସେମିତି ପ୍ରତ୍ୟେକ ଓଡ଼ିଆ ପରିବାରରେ ଗୋଟେ ଗୋଟେ ସାନ ଭାଇ ନହେଲେ ଗୋଟେ ସାନ ଭଉଣୀ ଦିଅନ୍ତୁ। ପୁଣି ଆପଣଙ୍କ ଭଳି ମଧ୍ୟ ଓଡ଼ିଆ ପରିବାର ହସି ଉଠୁ। ଆପଣ ଯେମିତି ସାନ ଭାଇ ହେଇଛନ୍ତି, ସମସ୍ତ ଓଡ଼ିଆ ପରିବାର ସାନ ଭାଇମାନେ ଏ ପରିବାରକୁ ଜାଜ୍ୱଲ୍ୟମାନ କରନ୍ତୁ, ସମାଜକୁ ରୁଦ୍ଧିମନ୍ତ କରନ୍ତୁ। ସର୍ବୋପରି ମହାପ୍ରଭୁ ଆପଣଙ୍କ କୃପା ସବୁବେଳେ ସାନ ଭାଇମାନଙ୍କ ଉପରେ ରହିଥାଉ, ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।